ସ୍କୁଲକୁ ବିଳମ୍ବରେ ଆସିବା ଏବଂ ଅଭିଭାବକଙ୍କୁ ଦୁର୍ବ୍ୟବହାର ପାଇଁ ପ୍ରଧାନଶିକ୍ଷୟିତ୍ରୀ ନିଲମ୍ବିତ। ସ୍କୁଲକୁ ପ୍ରଧାନଶିକ୍ଷୟିତ୍ରୀ ବିଳମ୍ବରେ ଆସିବା ଏବଂ ସ୍କୁଲ ପରିସର ଅସୁରକ୍ଷିତ ରହିବା, ଅଭିଭାବକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ନେଇ ପ୍ରଧାନଶିକ୍ଷୟିତ୍ରୀ ନିଲମ୍ବିତ। ସୂଚନାରୁ ପ୍ରକାଶ, ଗ୍ରୀଷ୍ମ ଛୁଟି ପରେ ବାଲେଶ୍ୱର ଜିଲ୍ଲାରେ ସମସ୍ତ ବିଦ୍ୟାଳୟ 19 ତାରିଖ ସକାଳ 6:30ରେ ସ୍କୁଲ ଖୋଲିବା ପାଇଁ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଥିଲା। ବୁଧବାର ବସ୍ତା ବ୍ଲକର ରାମଚନ୍ଦ୍ରପୁର ୟୁଜିୟୁପି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ 6:15 ସୁଦ୍ଧା ପହଞ୍ଚିଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବିଳମ୍ବରେ ଅର୍ଥାତ୍ 7:30 ପରେ ପହଞ୍ଚିଥିଲେ, ଯାହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ବିଳମ୍ବରେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ପହଞ୍ଚିଥିଲେ, ହେଲେ ସ୍କୁଲ ଗେଟ୍ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଜମା ହୋଇଯାଇଥିଲେ। ବିଳମ୍ବରେ ଆସିବାର କାରଣ ପଚାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ଅଭିଭାବକଙ୍କୁ ଦୁର୍ବ୍ୟବହାର କରିଥିଲେ। ଫଳରେ ସ୍କୁଲ ସମ୍ମୁଖରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏନେଇ ବସ୍ତା ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନାଙ୍କୁ ଯୋଗାଯୋଗ କରିଥିବାରୁ ଶିକ୍ଷୟିତ୍ରୀ ବିଳମ୍ବରେ ଆସିବା ସହିତ ଅଭିଭାବକଙ୍କୁ ଦୁର୍ବ୍ୟବହାର ଏବଂ ସ୍କୁଲ ପରିସର ଅସୁରକ୍ଷିତ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି ବୋଲି ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।